ଆପଣଙ୍କ ମୋବାଇଲରେ କିମ୍ବା ଲାପଟପ୍ କିମ୍ବା କମ୍ପ୍ୟୁଟର ଆପଣ ଗୋଟେ ମିନିଟ୍ ଭିତରେ essay, YouTube script, business idea, anything ପାଇପାରିବେ ବୋଲି ଆପଣ ଜାଣିଛନ୍ତି କି? ହଁ ଫ୍ରେଣ୍ଡସ୍, ବର୍ତ୍ତମାନ AI, ChatGPT ସମସ୍ତେ ଜାଣିଥିବେ କିଛି ନା କିଛି। କିନ୍ତୁ ChatGPT use କରିକି ଆପଣ ଆପଣଙ୍କର କାମକୁ 10 ଗୁଣା ଆପଣ ଫାଷ୍ଟ କରିପାରିବେ। ତ କେମିତି? ତ ଚାଲନ୍ତୁ, ଏଇ ଭିଡିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ କରିବି, ମୋବାଇଲରେ ଆପଣ ChatGPT କେମିତି ୟୁଜ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ। ତାହେଲେ ଭିଡିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏକ ସିକ୍ରେଟ ଟିପ୍ସ ଆପଣଙ୍କୁ ଜଣେଇବି। ନମସ୍କାର ବନ୍ଧୁମାନେ, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ଟେକ୍। ଯଦି ଆପଣ technology, mobile tips, earning tricks ଶିଖିବାକୁ ଚାହୁଁଛନ୍ତି କିମ୍ବା ଏଇ ଟାଇପର ଭିଡିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ଏବେ ହିଁ ଆପଣଙ୍କ ମୋବାଇଲରେ
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଏଇ ଟାଇପର ଭିଡିଓ ଆପଣଙ୍କୁ ପ୍ରଥମେ ମିଳିବ, ଯୋଉଟା ଆପଣ ଦେଖିକି ତାର ଲାଭ ଉଠେଇ ପାରିବେ। ଫ୍ରେଣ୍ଡସ୍, ChatGPT କଣ ଆଉ ChatGPT ଆପଣ ଡାଉନଲୋଡ କରିବେ କିପରି? ChatGPT ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟା କି ଆପଣ ତାକୁ ବ୍ୟବହାର କରିକି ଆପଣ ଆପଣଙ୍କର କାମକୁ 10 ଗୁଣା ଆପଣ ଫାଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଏତେ ଆଡଭାନ୍ସ ଟେକ୍ନୋଲୋଜି ହେଇଯାଇଛି ଯେ ଆପଣ ଟିଚର ହେଇଥାନ୍ତୁ କିମ୍ବା ଷ୍ଟୁଡେଣ୍ଟ ହେଇଥାନ୍ତୁ, ତ ଆପଣଙ୍କ ପାଇଁ ବହୁତ ମାତ୍ରାରେ କାମରେ ଆସିବ। ଫ୍ରେଣ୍ଡସ୍, ଯଦି ଏହାକୁ ଆପଣ ବ୍ୟବହାର କରୁଛନ୍ତି, ଆପଣ କାହାକୁ ବି ଭାବିବେନି କି ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିକି କିଛି ଆନ୍ସର ପାଇବି ବୋଲି। ଆପଣଙ୍କ ପାଖରେ ଯଦି ମୋବାଇଲ ଫୋନଟି ଅଛି, ତାହେଲେ ଆପଣଙ୍କୁ ଆଉ କିଛି କୋଶ୍ଚିନ୍ କିମ୍ବା ଆଉ କୌଣସି ଜାଗାକୁ ଜରୁରତ ପଡିବ ନାହିଁ ଯିବା ପାଇଁ କି ପଚାରିବାକୁ ଜରୁରତ ପଡିବ ନାହିଁ। ତ ଚାଲନ୍ତୁ, ପ୍ରଥମେ ଆମେ ଡେରି ନ କରି ଆପଣ ସର୍ବପ୍ରଥମେ ଆମେ ChatGPT କୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିନେବା ଫ୍ରେଣ୍ଡସ୍।
ସର୍ବପ୍ରଥମେ ଆପଣ ମୋବାଇଲର ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ପ୍ଲେ ଷ୍ଟୋର ଓପେନ୍ କଲା ପରେ ସର୍ଚ୍ଚ ବଟନ୍ ଲେଖନ୍ତୁ ChatGPT app. ତାପରେ ଆପଣ ଦେଖିବାକୁ ପାଇବେ ChatGPT। ChatGPT ଅପସନରେ ଇନଷ୍ଟଲ୍ ଅପସନରେ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ ହେଇସାରିଲା ପରେ ଆପଣ ଓପେନ୍ କରନ୍ତୁ। ଓପେନ୍ ହେଇସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ସର୍ଚ୍ଚ ବାର୍ ChatGPTର ଦେଖେଇବ। ତ ଏଠାରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ ଅପସନ୍ ଦେଖେଇବ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଚେକ୍ କରିକି ଦେଖାଉଛି। ଆପଣ ଏଥିରେ ChatGPT କ'ଣ ବୋଲି ଲେଖିଲେ ଆପଣଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କୁ ଡେଫିନେସନ୍ ସହିତ ପ୍ରପରଲି ଇନଫର୍ମେସନ୍ଟି ଦେଇଦେଉଛି। ତ ସେଇଭଳି ଆମେ କ'ଣ କରିବା ଏବେ? ଯଦି ଫର୍ ଏକ୍ଜାମ୍ପଲ୍ ମୋତେ କିଛି ଗଣିତ ଇନଫର୍ମେସନ୍ ଜାଣିବାର ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୋତେ ଜାଣିବାର ଅଛି, ଦେଖନ୍ତୁ କେତେ ସହଜରେ ଆଉ ସିମ୍ପଲି ତାକୁ କାଲକୁଲେସନ୍ କରି ଆପଣଙ୍କୁ ଦେଇଦେଲା। ମୁଁ ଏବେ ଲଗ୍ଇନ୍ କରିବାକୁ ଯିବି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ କ୍ଲିକ୍ କଲା ପରେ ଆପଣଙ୍କର ଯେ କେଉଁ ଇମେଲ୍ ID ଆପଣ ବ୍ୟବହାର କରୁଥିବେ ଆପଣ ମୋବାଇଲରେ, ତାକୁ ଆପଣ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଅଧିକରୁ ଅଧିକ ଫିଚର୍ସ ଆପଣ ଏଥିରେ ପାଇପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଯାହା ବି ମୁଁ ଲେଖୁଛି, ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ChatGPT ଆପଣଙ୍କୁ ଦେଇଦେଉଛି। ChatGPT ଗୋଟେ ମାଧ୍ୟମ ପାଠ ପଢ଼ିବା ପାଇଁ ହଉ କି ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରିପାରେସନ୍ ହେଉଛନ୍ତି ଜବ୍ ପାଇଁ, ତାହେଲେ ଆପଣଙ୍କ ପାଇଁ ଗୋଟିଏ ବେଷ୍ଟ ଅପସନ୍ ହେଉଛି ChatGPT। ଇଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଥିରେ କି ଆପଣ ଯାହା ବି କୋଶ୍ଚିନ୍, ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣଙ୍କର ମନର ଇନଫର୍ମେସନ୍ ଯାହା ବି ପଚାରିବେ, ସବୁ ଇନଫର୍ମେସନ୍ ଏଠାରେ ଇଜିଲି ଆପଣ ପାଇପାରିବେ। ଅତି ସରଳ ଆଉ ଅତି ସୁନ୍ଦର ଭାବରେ ଆପଣ 2 ସେକେଣ୍ଡ ଭିତରେ ଚାହିଁଲେ ଆପଣଙ୍କର ରାଇଟିଂ ହେଇଯାଉଛି। ଦେଖନ୍ତୁ, ଯେମିତିକି ଆପଣଙ୍କର ଆପ୍ଲିକେସନଠୁ ନେଖିକି ହେଲା କି କିମ୍ବା ଆପଣଙ୍କର ଗ୍ରୀଷ୍ମ ଛୁଟି ହଉ, ଏସେ ହଉ, ଏଭ୍ରିଥିଙ୍ଗ।
ଆପଣ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଯେ ମତେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିବାକୁ ଅଛି, ତ ମତେ କଣ କରିବା ପାଇଁ ପଡିବ? ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟିଏ ପାରାଗ୍ରାଫରେ ଆପଣଙ୍କୁ ଲେଖିକି ଏତେ ସରଳ ଭାବରେ ଦେଇଦବ, ତାକୁ ଆପଣ ପଢିକି ଆପଣ ସ୍କ୍ରିପ୍ଟ ପଢିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯୋଉଟା ବି ଦେଖିକି କହୁଛି, ଏଇଟା ଲାପଟପରେ ମୁଁ ଆପଣ ChatGPT ହିଁ ୟୁଜ କରୁଛି ଫ୍ରେଣ୍ଡସ୍। ଆଉ ଯୋଉ ସ୍କ୍ରିପ୍ଟ ଆପଣଙ୍କୁ କହୁଛି ମଧ୍ୟ, ଇଏ ବି ମଧ୍ୟ ChatGPT ମୁଁ କହୁଛି। ମତେ ଆଉ କୌଣସି ରିସର୍ଚ୍ଚ କରିବାକୁ ପଡୁନି, ଆଉ ଅଲଗା ଲେଖିବାକୁ ପଡୁନି କି ଲେଖିକି ମତେ ପ୍ରାକ୍ଟିସ କରିକି କହିବାକୁ ପଡୁନି। ସହଜ ଉପାୟରେ ଆପଣ ଭିଡିଓ ମଧ୍ୟ ଆପଣ ନିଜେ କ୍ରିଏଟ କରିପାରିବେ, ଆପଣଙ୍କ ପାଇଁ ୟୁଟ୍ୟୁବ ଚ୍ୟାନେଲ ବନେଇ ପାରିବେ ମଧ୍ୟ। ଫ୍ରେଣ୍ଡସ୍, ଟ୍ରିକ୍ କହିଥିଲି ଆପଣଙ୍କୁ ପ୍ରଥମ ଭିଡିଓରେ ଯେ ଫାଷ୍ଟରୁ ଆପଣଙ୍କ ଲାଷ୍ଟରେ ମୁଁ କିଛି ଟ୍ରିକ୍ସ କହିବି। ସେମ୍ କୋଶ୍ଚିନ୍କୁ ଫ୍ରେଣ୍ଡସ୍ ଡିଫରେଣ୍ଟ ଭାବେ ପଚାରନ୍ତୁ, ସେତେ କ୍ଲିୟର ଇନଫର୍ମେସନ ଆପଣ ପାଇପାରିବେ। ସିମ୍ପଲି ଲାଙ୍ଗୁଏଜରେ ମତେ ଏକ୍ସପ୍ଲେନ କରନ୍ତୁ। ଏଇଟା ହଉଛି ଟ୍ରିକ୍ସ ଫ୍ରେଣ୍ଡସ୍। ୟାକୁ ଯଦି ଆପଣ ବ୍ୟବହାର କରିବେ, ଯଦି ଜଟିଳ ଭାବରେ କିଛି ଲେଖା ହେଇଥିବ, ଆପଣ ବୁଝିପାରୁନାହାନ୍ତି, ତାହେଲେ ପ୍ରପରଲି ଆଉ ଟିକେ କ୍ଲିୟର ଭାବରେ ChatGPT ଆପଣଙ୍କୁ ଏକ୍ସପ୍ଲେନ କରେଇଦବ। ଫର ଏକ୍ସାମ୍ପଲ, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କିଛି କିମ୍ବା ଆପଣ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ଆପଣ ଅନେକ ଗୁଡ଼ିଏ ବହି, ଖାତା, ନୋଟ୍ସ ଆପଣ ସବୁ ପ୍ରାକ୍ଟିସ କରୁଛନ୍ତି। କିନ୍ତୁ ମୁଁ କହିବି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ is the best we ପାଠ ପଢିବା ପାଇଁ।
ଆପଣଙ୍କ ମନରେ ଏମିତି ବି କିଛି କ୍ୱେଶ୍ଚିନ୍ ଅଛି, ଆପଣ ଇଜିଲି ଚାଟ୍ ଜିପିଟି ପଚାରି ପାରିବେ। ଗୋଟିଏ ସେକେଣ୍ଡ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ ସରଳରେ ଆପଣ ପାଇପାରିବେ। ଆଉ କମେଣ୍ଟରେ ଜଣାନ୍ତୁ ଯେ ଆପଣ ଚାଟ୍ ଜିପିଟି କୁ କଣ ପାଇଁ ଆପଣ ୟୁଜ କରୁଛନ୍ତି। ଧନ୍ୟବାଦ, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।